ସେମିତି କ'ଣ ଫାଳ ପକଉନା, କଣ ପାଣି ବାହାରିବନି। ପାଣି ବାହାରିବନି ସେଠି କିନ୍ତୁ ଗୋଡ଼ ଦି ଫାଳେ ଲେଖା ହେଇଯିବ।
ଗୋଟା ତ ବାହାରି।
ଜୟ ଜଗନ୍ନାଥ। ଫାଳ ସଜ ଖାଇବେ ନା? ଫାଳ ସଜ। ତୁ ଖାଇଛୁ ବାବା? ମୁଁ ବସି ପାରିବିନି, ମା ତାଙ୍କର ତାଳ ସଜ କହିଲେ କାଟିଦେବି। ଆଉ ପିଲା ଗୁଡ଼ା ବାହାର କରି କେହି ଖାଇପାରୁନାହାନ୍ତି। ପିଲାଙ୍କୁ ଖଣ୍ଡେ ଖଣ୍ଡେ ଦଉନା।
ହଉ, ନିଅ ଖାଇବ। ପିଲାମାନେ ନିଅ ଖଣ୍ଡେ ଖଣ୍ଡେ ଖା। ପୁଅ ଆଣିଥିଲା।
ପିଲା ସିନା ତମ ପାଖକୁ ଆସିଲେ।
ଇଏ ସେଟା ଇଏଟା।
ଆସନ୍ତୁ ଦେଖିବା ହେଲା। ଦେଖନ୍ତୁ ଏଉଠୁ ଆଗେ। ଏଇଟା ଦେଖନ୍ତୁ, ଅରୁଆ ଚାଉଳ, ବେସନ, ହଳଦୀ, ଲୁଣ, କଞ୍ଚା ଲଙ୍କା, ରସୁଣ ଦେଇଛି ହେଲା। ଜୁଆଣି ପତ୍ର ଦେଖନ୍ତୁ, ଜୁଆଣି ପତ୍ରଟା, ଜୁଆଣି ପତ୍ର ଦେଖନ୍ତୁ, ଜୁଆଣି ପତ୍ର ଦେଖିଲେ ତ? ଜୁଆଣି ପତ୍ର ମୁଁ ଏଇଟା କ'ଣ ଲୁଣରେ ଟିକେ ଗୋଳେଇ ରଖିଦେଇଛି, ନରମ ହେବ ବୋଲିକି। ଅଳ୍ପ ବେସନ ଦେଇଛି, ବେସନ ଯିଏ ନଦବ ବି ଚଳିବ। ହଁ, କଞ୍ଚା ଲଙ୍କା 2ଟା, ରସୁଣ ଆଉ ବେସନ ଦେଲି, ଅରୁଆ ଚାଉଳ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଦେଲି। ଏଇଟା ଦୁଇ ଦୁଇଟା ତିନି ତିନିଟା ପତ୍ର ଏମିତି ଜଏଣ୍ଟ କରିକି ବୁଡ଼େଇକି ଭାଜିବେ। କିନ୍ତୁ ପାଣି ବାହାରେ ଆଧରୁ, କିନ୍ତୁ ମୁଁ ଟିକେ ସର୍ଟେଟ୍ କରିଦେଲି, ମାନେ ଲୁଣ ଗୋଳେଇ ଦେଲି ଟିକେ ନରମ ହେବ ବୋଲି, ନହେଲେ ଟାଣଟାଣୁଆ ରହିଯାଏ। ଏପଟେ ଦେଖନ୍ତୁ, ପିଆଜ ଚପ୍ ଦେଇଥିଲି, ଆଉ ରସୁଣ ଅଦା ପେଷ୍ଟ, ଯେତେକ ପେଷ୍ଟ ସବୁ ଦେଇଥିଲି ହେଲା। ଏଇଟା କାଜୁ ଆଉ 2ଟା ଲଙ୍କା, ଟମାଟର ଗୋଟେ ଦେଇଛି। ଏଇଟାକୁ ସନ୍ତୁଳି ଦେବି। ବେଶୀ ସନ୍ତୁଳିବା ଦରକାର ନାହିଁ। ହଳଦୀ ଦେଇଥିଲି ବି, ଆଉ କିଛି ଦେବିନି, କ୍ଷୀର ଦେଇକି କରିବି। ଖିସମିସ୍ 2ଟା ଦେଲି। କ'ଣ ଦେବି ମାଗୁଛ? ଛୋଟ ନା ବଡ଼ ଦେବି? ପୋଟଳ ଦେଇଛି, ପୋଟଳ। ହେଇଗଲା। ଆଉ କିଛି ଦେବା ଦରକାର ନାହିଁ, ଏତିକି ହେଇଗଲା। ହଁ, ଏତିକିରେ ଦେଖନ୍ତୁ, ପୋଟଳ ଆଳୁ ଗୋଟେ ପକେଇଛି। ଡାଲି ବି ଟିକେ କରିଥିଲି, ଡାଲି ଅଳ୍ପ ଟିକେ। ଅଙ୍କଲ ଖାଇବେ ତାଙ୍କର, କହିଲେ ପଖାଳ, ମୋତେ ଅଳ୍ପ ଟିକେ ପଖାଳ କରିଦେବି, ଗରମ ହେଉଛି, ଖରାରୁ ଆସିଛି, ଖାଇପାରିବିନି। ସାଙ୍ଗେ ସାଙ୍ଗେ ନେଇକିଣି ପାଣି ପୁରେଇଲେ ଅଳ୍ପ ଟିକେ, ଆମର ଗରମ ରଖିକି ଖାଇବୁ ଆଉ। ମୁଁ ନିଜେ ତିଆରି କରିଥିବା ଗରମ ମସଲା। ଆଉ ଟିକେ ପଛରେ ଦେବି, ଥାଉ, ଆଉ ଗୋଳେଇବିନି କିଛି। କ୍ଷୀର ଥିଲା, କ୍ଷୀର ତାକୁ ଦେଇଦେବି। ଫୁଟିକି ତାରି ଭିତରେ ସବୁ ସିଝି ସାଜିଯିବ, ଆଉ ଅସୁବିଧା ନାହିଁ। ହେଲା, ଏଇରକମ ଟିକେ ରହିବ, ଅଳ୍ପ ଟିକେ ପାଣି ଦେବି।
ଘୋଡ଼େଇ ଦେବି, ହେଇଗଲେ ବନ୍ଦ କରିଦେବି। 2-4 ଥର ଖଣ୍ଡ ଫୁଟିଲେ ହେବ। ଇଏ ଭାଜିକି ସିଝି ଯାଇଛି ହେଲା। ଆଉ ମୋ ଭଜା ଦେଖିଲେ ତ? ପିଲାଙ୍କ ପେଟ ପାଇଁ ବଢ଼ିଆ ଜୁଆଣି। କାମୁଡ଼ା କାମୁଡ଼ି କରୁଥିଲେ ବି ଖାଇଲେ ବହୁତ ବଢ଼ିଆ। ଆଉ କ'ଣ କହିବି, ଏତିକିରୁ ରହୁଛି ହେଲା, ରହୁଛି। ଜୟ ଜଗନ୍ନାଥ। ଭଲରେ ଥିବେ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।